Focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down.
ପଡ଼ିବ ବାହା ହବ ତ ଏମିତି ନବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବେଲ୍ ଆଇକନ୍ ଜମାରୁ ଭୁଲନ୍ତୁ ନାହିଁ, ତାକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିର ଗୋଟିଏ ଅଂଶ, ପାର୍ଟ 1। ଏଇଟା ହେଉଛି ବୁଲା। କ'ଣ ଖାଉଛ? କ'ଣ କୁକୁରି?
ଚକୋଲେଟ୍ ଆଣିଛି, କୁକୁରି ଖାଇବି। ଚକୋଲେଟର କୁକୁରି।
ଏଇଭଳିଆ ସବୁ ଆଣିକି ଖାଇବ, ବାବା ପଇସା ସବୁ ସରେଇଦବ। ଆରେ କୁକୁଲା, ବାବାଙ୍କର ପଇସା ସବୁ ଏମିତି ସାରିବ, କୁକୁଡ଼ି ଖାଇବ, ଚକୋଲେଟ୍ ଖାଇବ, ସବୁ ସରିଲା ପରେ ବାବା ସବୁଠୁ ହାତରେ ଯୋଉ ରୂପା ମୁଦି ପିନ୍ଧେଇବି ସେ ବିକ୍ରି ହବ ନାଇଁ? ଆଉ ତମେ ସେ ପାଣି କ'ଣ କରୁଛ ସେମିତି?
ମୁଁ ଏଇ ଭାତ ବସେଇବି ବା।
ଭାତ ବସିବ, 8:30 ହେଲାଣି, ଭାତ ବସିବ ରାତି 8:30।
ରାତି 8:30 ହେଇଛି?
ଆଜ୍ଞା।
8:30 ହେଇଗଲାଣି?
ଆଜ୍ଞା। ସାଢ଼େ ଆଠଟା ହେଇଛି।
ଡେରି ହେଲା, କାମ ଥିଲା, ଆଉ କଣ କରିବ?
ଓହୋ, କୋଉ କୁକୁରି ସାଙ୍ଗମାନେ ଦବନି?
ପିଆଜ ରସୁଣ।
ତ ଗୋଟେ ନିଅନ୍ତୁ। ହଁ। ତ ଆଁ କରନ୍ତୁ। Welcome back to my channel GS Pupul channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଦେଖିପାରୁଥିବେ ଆମର ଛୋଟିଆ ଭିଡ଼ିଓଟିଏ। ଆଉ ଭିଡ଼ିଓଟି ହେଲା ଆଜି କ'ଣ ଭାତ ହେବ, ଭାତ ସାଙ୍ଗକୁ ତରକାରୀ ହେଉଛି ବେସନ ତରକାରୀ। ଭାତ ସାଙ୍ଗକୁ ବେସନ ତରକାରୀ ହେବ। ଆଉ ପୁପୁଲ ଆମର ଏଇଠି କୁରକୁରି ଖାଇଲାଣି ଆଉ ଚକୋଲେଟ୍ ଗୋଟେ ଆଣିଛି, ମୋ ସାଙ୍ଗରେ ଗଲା। ଆଉ ମସଲା ନଥିଲା, ମସଲାଟେ ମୁଁ ଆଣିଲି। ତାପରେ ଏଇଟା ପୁପୁଲ ଆମର ଆଣିଛି, ଠିକ୍ ଅଛି, ବ୍ରିଟାନିଆ ଚକର ଏଇଟା ଗୋଟେ ଆଣିଛି, କୁରକୁରି ଗୋଟେ ଆଣିଛି। ସବୁ ଖାଇଦେବେ, ସବୁ ଖାଇକି ସବୁ ସରେଇଦେବେ। ଆଉ ଏଇଠି ତାଙ୍କର ପୁପୁଲ ମାମା ତାଙ୍କର ବସି କାଟିବେ ଆଳୁ। ଆଳୁ ଗୋଟେ, ଟମାଟର ଗୋଟେ, ଅଦା କିଛି ନେଇଛନ୍ତି, ରସୁଣ ବି ନିଆହେଇଛି। ବାକି ବେସନ ଆଳୁ ବେସନ ତରକାରୀଟା ଟିକେ ଭଲ ଟେଷ୍ଟ ହେବ, କାହିଁକିନା ମୋଟି ମହାଶୟ ଯାହା କରନ୍ତି ଏକଦମ ଟେଷ୍ଟ କରନ୍ତି। ଆଉ ରୋଷେଇରେ ବହୁତ ମାନେ ବହୁତ ସୁନ୍ଦର ରୋଷେଇ, ଯାହା କୁହନ୍ତି ଏକ ନମ୍ବର। ମୁଁ ଭାବିଛି ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଖୋଲିବି।
କୋଉଠି ଖୋଲିବ?
ରୁମ୍ ଘରେ।
କିଏ ଖାଇବ କି?
ରୁମ୍ ଭିତରେ ଖୋଲି ଖାଲି ଅନଲାଇନ୍ ସପ୍ଲାଇ ହେବ। କ'ଣ କହିଲେ, କେବଳ ସବଜି, କେବଳ ତରକାରୀ, ଭେଜ୍ ଆଉ ନନ୍ ଭେଜ୍ ନା ନାଇଁ କରିବା। ତମେ ହବ କୁକିଂ ମାଷ୍ଟର, ମୁଁ ହେବି କୁକିଂ ମାଷ୍ଟରିଆଣୀ।
ମତେ କେତେ ଟଙ୍କା ଦବ ମାସକୁ ଦରମା?
ମାସକୁ ଯାହା ଇନକମ୍ ହବ ତମର, ମୁଁ ଖାଲି ସପ୍ଲାଇ କରିବି, ତମେ ଖାଲି ରୋଷେଇ କରିବ ନା ବବୁଲୁ? ବାବା ଖାଲି ସପ୍ଲାଇ ରହିବେ ଆଉ ମାମା ଖାଲି ରୋଷେଇ କରିବ, ନାଇଁ?
ଡ୍ୟୁଟି ବନ୍ଦ କରିଦବ।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ଆପଣ ଜାଣିନଥିବେ, ରୋଷେଇଟା ଭଲ କରନ୍ତି, ଟେଷ୍ଟ ମସ୍ତ ଲାଗେ। ମାନେ ମାଛ ବେସର ହଉ, ଚିକେନ କଷା ହଉ, ଆଉ ଆମର ଅଣ୍ଡା ସବଜି ତ ଏତେ ଖାସ୍ ଲାଗେନି। ତାପରେ ଆମର ଆଉ ସାଧା ଉପରେ ଯେଉଁ ଭଜା ଭଜି ହେଲା, ନହେଲେ ବେସନ ତରକାରୀ ହେଲା, ଏକଦମ ଟେଷ୍ଟ ଯାହା କୁହନ୍ତି। ଆପଣ ଖାଇବେ ଯଦି ହାତ ଚାଟିବେ, ଏକଦମ ଠିକ୍ କଥା। କାହିଁକିନା ଆମେ ଖାଇଛୁ, ଜାଣିଛୁ, ଆଉ ଟେଷ୍ଟ ଭଲ। ଟେଷ୍ଟ ଭଲ ହେଲେ କ'ଣ ହେଲା, ପାଟି ଭଲ, ବାକି ପେଟ ଖରାପ।
ଅପା ଘର ଅନେଇଛନ୍ତି, ଆମେ ଗଲେ ଖାଇବେ।
ହଁ, ଭେଣେଇ ଘର, ଭେଣେଇ ଆମର ଅନେଇଛନ୍ତି, ଭଉଣୀ ଆମର କେତେବେଳେ ଆସିବେ ଆମର ମାନେ ଆମର ମିସେସ୍, ଏଇ ଯେଉଁ ନାଲି ଡ୍ରେସ୍ ପିନ୍ଧିନାହାନ୍ତି ନାଇଟ୍ ବାଲା, ସେଇ ଯିବେ କେଉଁଦିନ ଗଲେ ଆମେ ବାହାରେ ଅଛୁ। ଆଉ ଗଲେ ରୋଷେଇ କରିବେ, ଖାଇବେ, ଆଉ ଟେଷ୍ଟ ତାଙ୍କ ହାତ ରନ୍ଧାଟା ଭଲ। ଦେଖନ୍ତୁ, ଆମର ଗରା ଦେଖିଥିବେ ଆପଣ, ଗରା, ଏଇ ଗରା ଟାଇପର ଏଇଠି ଗୋଟେ ଏଇଠି ମିଳିଲା। ଏଇଠି ମାନେ ଭାତ ବସି ଦେଖନ୍ତୁ।
ଏପଟେ ତ ଏମିତି ଆଉ।
ଭଲ ଦେଖାଯାଉଛି ନାହିଁ ଆପଣ କହିବେ। ବାକି ଏକଦମ ମସ୍ତ। ସାଇଡ଼ରେ ଏଇଟା ମାର୍ବଲ ବୋଲି ତା ଲାଇଟିଂଟା ଆସୁନି, ବାକି ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ନାଇଁ? ମସ୍ତ ଲାଗୁଛି ଷ୍ଟିଲ୍ର। ଏଇଭଳିଆ ଆମେ 2-3 ପିସ୍ ଆଣିଛୁ, ଆଉ କିଲୋ ହିସାବରେ ମିଳୁଥିଲା ଦିନେ ମାର୍କେଟରେ, ଆମେ ନେଇକି ଆଇଲୁ। ଆଉ ଭଲ ଲାଗୁଛି, ରୋଷେଇବାସ ହେଲା ପରେ ମସ୍ତ ଲାଗୁଛି। ଡାଲି ଫାଲି ହେନ୍ତେରେ କରିବ, ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଏଥିରେ ଆମର ଭାତ ବସିଛି। ତାପରେ ହଁ, ଆମର ଗୋଟେ କ୍ଷୀର ବି। ଏଇଟା ଗୋଟେ ଟିଫିନ୍ ଦେଖନ୍ତୁ, ଏଇଟା ଗୋଟେ ଟିଫିନ୍। ଟିଫିନ୍ଟା କୋଉ ଭଳିଆ ହେଇଛି ଦେଖନ୍ତୁ, ମସ୍ତ ହେଇଛି ଡିଜାଇନ୍। ଏଠିକା ଡିଜାଇନ୍ ଟିକେ ଭଲ। ଆଉ କ'ଣ କରାଯିବ, ମେନ୍ ଜିନିଷ ହେଉଛି ଫ୍ୟାମିଲି ଛୋଟ, ସବୁ ଜିନିଷ ଖାଲି ଭରିଦେଲେ ତ ହେବନି ନା, ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି କରିବା ଦରକାର। ଆଉ ପୁଳେ ଆଣି ସାମାନ ରଖିଦେବା, ବେଫାଲତୁରେ ପଇସା ବର୍ବାଦ ହେବା, ତାହେଲେ କିଛି ଲାଭ ନାହିଁ।
ଯେତିକି ଆବଶ୍ୟକ ସେତିକି କରିବା। ଗୋଟିଏ ପ୍ଲେଟ୍ ଜଣ ପାଇଁ ଗୋଟିଏ ପ୍ଲେଟ୍, ଗୋଟେ ଗ୍ଲାସଟେ, ଗୋଟେ ଗିନାଟେ ନିହାତି ଦରକାର। ସେତିକି କରିବାଟା ହିଁ ବେଟର୍। ଆଉ ପୁଳାଏ ପୁଳାଏ କରିଦେବା ସାମାନ ପତ୍ର, ଲାଭ କ'ଣ ଅଛି? ଖାଲି ପଇସା ହବ ଖାଲି।
ମୁଁ ଏବେ ଦଉଛି
ଚାଲନ୍ତୁ, ଗ୍ରାଇଣ୍ଡରଟା କରିଦେବା। ଏଇଟା ନିଆ ହେଇଛି ଅଦା ରସୁଣ ପେଷ୍ଟ କରାହେବ। ଆଉ କାହିଁକିନା ଟେଷ୍ଟ ପାଇଁ କ'ଣ, ସବଜିଟା ତ ପଡ଼ିବ, ବାକି ଭଲ ରୋଷେଇଟା ହେବ, ଖିଆ ହେବା, ଆପଣମାନଙ୍କୁ ବି ଦେଖାଯିବ ତରକାରୀ ସବଜିଟା କେମିତି ହେଲା। ଠିକ୍ ଅଛି। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ଲାଷ୍ଟ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବେଲ୍ ଆଇକନ୍ ଜମାରୁ ଭୁଲନ୍ତୁ ନାହିଁ, ତାକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିର ଗୋଟିଏ ଅଂଶ, ପାର୍ଟ 1। ଏଇଟା ହେଉଛି ପେଷ୍ଟ। ଚାଲନ୍ତୁ ଚାଲନ୍ତୁ, କ'ଣ କରିବା, ଯଦି ଆମେ ଖାଇବା ନିଜେ କାମ କରିବାକୁ ପଡ଼ିବ। ବାହା ହବ ତ ଏମିତି ନବ। ଠିକ୍ ଅଛି, କ'ଣ କରିବା, ନିଜେ ଏଇନାକେ ମୁଁ ସେଠି ମସଲା ବାଟିଲି ହେଲା, ତାପରେ ଏଇନାକେ କାଢ଼ିବି। କ'ଣ କାଢ଼ିବି କହିଲ? ବେସନ କାଢ଼ିବି। ସବୁ ତ ମୁଁ କରିବି, ଆଉ ମୁଁ ନ କଲେ ତ କିଛି ହବନି। ଆଉ ବେସନ କାହିଁ? ଏଇ ଜରି ଭିତରେ ବେସନ ବଇଜା ଭିତରେ ଫୁଲ୍ ସେଫ୍ଟି ନିଅ। ଖାଇଲେଣି, ଫେରେ କହିଲେଣି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଖଟେ ଖଟେ ମଣିଷ ଦରମାରା କରିଦେବେ। ପିଲାଟା ପୁରା ଶୁଖିଗଲାଣି, ଫେରେ ଆହୁରି ଖଟୁଛନ୍ତି। ଭାତ ହେଇଛି ହାତ ଧରି କାଉ କହିବି। ଲଙ୍କାଗୁଣ୍ଡ ଗୋଟେ, ଜିରା ଗୁଣ୍ଡ। ଆକ୍ଚୁଆଲି ମୁଁ କ'ଣ କରିଥିଲି ଜାଣିଛନ୍ତି? ମୁଁ କ'ଣ କରିଥିଲି ମାନେ ଏଇଭଳିଆ ପ୍ୟାକେଟ୍ ମାଳ ନେଇଯାଇଥିଲି, କାହିଁକିନା ଛୋଟ ଛୋଟ ପିସ୍ ପ୍ୟାକିଂ ରହିବ, ବାସ୍ କାଢ଼ିକି ଆରାମସେ କରିବ, ସେଥିପାଇଁ ନେଇଯାଇଥିଲି। ଆଉ ଜିରା ଗୁଣ୍ଡ ବି ଆଣିଥିଲି। ସବୁ ମାନେ ମସଲା ମସଲି ନେଇ ଆସେ ଏମିତି ପ୍ୟାକେଟ୍ ହିସାବରେ, ଏକାଥରେ ନେଇ ଆସିବି ଅଧା କିଲୋ ଲେଖା। ବାସ୍ ଗୋଟେ ଗୋଟେ ପ୍ୟାକେଟ୍ ଖୋଲିବ, ବିନ୍ଦାସରେ କାମ ଚାଲିବ, ଟେନସନ୍ ନାହିଁ। ଚାଲନ୍ତୁ ଗୋଟେ ଗୋଟେ ଫାଡ଼ିକି ନେଇଯିବା। ବେସନ ଜନ୍ତିବ।
ହଁ, ଏଥିରେ କଣ?
ଦେଖନ୍ତୁ, କଢ଼େଇରେ ପାଣି ଫୁଟିଲାଣି।
ପାଣି ଫୁଟିଲେ ଯୋଉ
ଅଦା ରସୁଣ ଯୋଉ ପେଷ୍ଟ ହେଇଥିଲା ତାକୁ ଚାମଚ ପକେଇ ନେବେ। ତାପରେ
ଲୁଣ, ତାପରେ ଲୁଣ।
ତାପରେ ଲୁଣ ଟିକେ ପକେଇ ନେବେ ଆପଣ।
ହବନି? ହଳଦୀ।
ହଳଦୀ ଟିକେ ପକାନ୍ତୁ, ନହେଲେ ଲୁଣ ଅଧିକା ପକେଇ ଦିଅ, ପାଣି ପୁରୀ ଖାଇବ ଆଉ।
ହଳଦୀ, ତାପରେ ଜିରା ପାଉଡର ଟିକେ।
ହଁ। ଲଙ୍କାଗୁଣ୍ଡ ଟିକେ ପଡ଼ିଲା।
ଚିକେନ ମସଲା ଟିକେ।
ତାପରେ ଚିକେନ ମସଲା।
ଚିକେନ ମସଲା।
ତାପରେ ଚିକେନ ମସଲା ଟେଷ୍ଟ ଆସିବା ପାଇଁ ଚିକେନ ମସଲା ପଡ଼ିଲା।
ଟିକେ ଆଗକୁ ଘାଣ୍ଟି ଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା, ତାପରେ
ବାସ୍ ଆକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ବେସନ ଆପଣ ଆରାମସେ ପକେଇ ନେବେ। ଯେତିକି ଆପଣ କରି ବନେଇବେ ମାନେ ଖାଇବା ପାଇଁ, ସେଇ ହିସାବରେ ପକେଇବେ। ତ ମାନେ ବେସନ ପକେଇକି ତାକୁ ଗୋଳେଇବ ନା, ବିଣ୍ଡା ବିଣ୍ଡା ହେଇଯାଉଛି।
ହବ, ଠିକ ଲାଗୁଛି।
ମୁଁ ଏବେ ଚାମଚ ଆଣିଛି, ବଡ଼ ଚାମଚ।
ଯେତିକି ହେଲାଣି 10 ଜଣ ଭଳିଆ ଖାଇବେ।
ହଁ, ବଡ଼ ବଡ଼ ପିସ୍ ହବ ନା, କାଲି ସକାଳୁ କାମ ରହିବ, କାଲି ଖାଇବୁନି ସକାଳୁ। ଏଇନା ତିନି ଜଣ ଖାଇଦେବେ।
ହଁ, ଯିବା। ଦେଖନ୍ତୁ, ଆକୁ ଏମିତି ଆମେ କରିବେ, କ'ଣ କରିବେ, ଭଲ ଭାବରେ ଆକୁ ଘାଣ୍ଟିବେ।
ଜନ୍ତା।
ହଁ, ମାନେ ଜନ୍ତା ହେବା ଆପଣ ଜାଣିଥିବେ। ଭାଇ, ଟେଷ୍ଟ ଲାଗିବ କେମିତି, ବାସ୍ ଲାଷ୍ଟ ଦେଖନ୍ତୁ।
ମସଲି ଦେଲେ।
ପୁରା ଏକଦମ ଟେଷ୍ଟ ଲାଗିବ। ଦେଖନ୍ତୁ, ବେସନ ଧୀରେ ଧୀରେ ଫୁଲିବାକୁ ଲାଗିଛି, ଟାଇଟ୍ ବି ହେଉଛି, କାହିଁକିନା ସେ ଫୁଲିଲେ, ଯେତେ ଫୁଲିବ ସେତେ ଟାଇଟ୍ ହେବ। ଭଲ ଭାବରେ ଆପଣ ତାକୁ ଜନ୍ତିବେ। ମିସ୍ତ୍ରୀ ହଁ, ମିସ୍ତ୍ରୀ ଆମର ହଲି ଯାଉଛନ୍ତି।
ବିଣ୍ଡା ଅଂଶ ରଖିବେନି।
ଆକ୍ଚୁଆଲି ଭଲ କଥା, ମିସ୍ତ୍ରୀ ଯଦି ଏମିତି ହଲିବେ ନା, ତାହେଲେ ଶରୀର ଟିକେ କମିଯିବ, ଡାଉନ୍ ହେଇଯିବ। ଯଦି ନ ହଲିବେ, ସେଇଭଳିଆ ଯଦି କାମ କରିବେ, ଏମିତି ହେଇଯିବେ ନା ନାଇଁ? ବାକି ରହିବା ଦରକାର ସେଇଭଳିଆ ସ୍ପିଡ୍।
ପ୍ଲେଟ୍ ନେଇଯିବା।
ଦେଖନ୍ତୁ, ହେଇଗଲାଣି। ତାକୁ କ'ଣ କରିବା ନା, ଆମେ ପ୍ଲେଟ୍ରେ ଗୋଟେ ଟିକେ ଜଷ୍ଟ ଟିକେ ତେଲ
ଦେଇଦେବା, କାରଣ ଥାଳି ଦେଲେ ଲାଗିବନି।
ହଁ, ତେଲ ଟିକେ ଦେଇଦେଇ ଆରାମସେ ଥାଳିରେ ସବୁଆଡ଼େ ଲଗେଇ ଦେଖନ୍ତୁ, ଆପଣ ଯେତେବେଳେ କଢ଼େଇରୁ କାଢ଼ିଦେବେ ପ୍ଲେଟ୍କୁ, ତାପରେ ଆରାମସେ ତାକୁ କ'ଣ କରିବେ, ହାତରେ ଏମିତି ପ୍ରେସ୍ କରିଦେବେ। ହାତରେ ହଉ, ଯେକୌଣସି ପାତ୍ରରେ ହଉ, ନହେଲେ ଆମ ଆଉ ଥାଳିଆ ଗିନା ଫିନା ଥିବ, ପଛପଟେ ଏମିତି ଭଲ ଭାବରେ ପ୍ରେସ୍ କରିନେବେ, କାହିଁକିନା ସେ ସମାନ ହେବା ଦରକାର କାଟିବା ପାଇଁ।
କେକ୍ କଟା ହବ।
ହେଲା, ତାପରେ କେକ୍ କାଟିଲା ଭଳି ଆପଣ ଛୋଟ ଛୋଟ ପିସ୍, ଯେଉଁ ହିସାବରେ ପିସ୍ କରିବା କଥା ସେଇ ହିସାବରେ ପିସ୍ କରିନେବେ। ଠିକ୍ ଅଛି।
ପୁପୁଲ, ତମେ ଏଇଟା କ'ଣ କରୁଛ? ରୋଷେଇ କରୁଛ? କ'ଣ ରୋଷେଇ ହେଇଛି ତମ ପାଖରେ?
ଭଜା।
ଭଜା ହେଇଛି। ବାବାକୁ ଖୋଇଦବ? ବାବା ଖୋଇଦେଲ ଭଜା। ଦେଖିବା, ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ଏଠି ପିଆଜ କଟା ହେଇଛି, ଆପଣ ଦେଖିପାରୁଥିବେ ପିଆଜ କଟା ହେଇଛି, ଟମାଟୋ ଗୋଟେ ପିସ୍ କଟା ହେଇଛି। କାହିଁକିନା ଆମେ ହେଲୁ ତିନି ଜଣ ମଣିଷ, ଆଉ ବେଶୀ କିଛି କରିବାଟା ଖାଇବାଟା ଠିକ୍ ନାହିଁ। କାହିଁକିନା ଯେତିକି ଆବଶ୍ୟକ ସେତିକି ଖାଇବା ଦରକାର। ଓଭର ଖାଇଦେଲେ ମାନେ ଜାଣିଥିବେ ପରିସ୍ଥିତି କ'ଣ ହୁଏ, ଗ୍ୟାସ୍ ହେବ, ଏସିଡ଼ିଟି, ତାପରେ ବିଭିନ୍ନ ପ୍ରକାର ବେମାରୀ ବାହାରିବ। ଠିକ୍ ଅଛି। ଆଉ ଏଠି ଆଳୁ ପିସ୍ କଟା ହେଇଛି, ଏଇଟା ପେଷ୍ଟ ଆପଣ ସେତେବେଳେ ଦେଖିଥିଲେ ପେଷ୍ଟ ହେଇଛି। ତାପରେ ଏଠି କଢ଼େଇ ବସିଲାଣି, ତାପରେ ତେଲ ଢଳା ହେଇକି କିଛି କରାଯିବ।
ତେଲ।
ଦେଖନ୍ତୁ, ତେଲ ଆମର ଢଳା ଚାଲିଛି କଢ଼େଇରେ।
ଆଳୁଟା ଟିକେ ଭାଜିଦେବି ତା ଦେହରେ, ଟିକେ ଭାଜି ଦେଇକି ତାପରେ ଯୋଉ ଇଏ କରିବି। ବେସନଟା ତା ଦେହରେ ଛାଣିବି।
ଆଳୁ ଆଗ ଭାଜିବ?
ହଁ, ମୋ ବେସନଟା ଟାଇଟ୍।
ତେଲ ଟିକେ ଟେଷ୍ଟ ହେବାକୁ ଗଲେ ବେଶ ଆଳୁ ଭାଜିବାକୁ ବି ପଡ଼ିବ, ତାପରେ ବେସନଟା ବି ଭାଜିବାକୁ ପଡ଼ିବ, କାହିଁକିନା ଟେଷ୍ଟ ଆସିବନି ସେସବୁରେ। ଭାଜିଲେ ନିହାତି ଟେଷ୍ଟ ଦରକାର। ମସଲା ତେଲ ଜିନିଷ ନହେଲେ କୌଣସି ତରକାରୀ କ'ଣ, ସବଜି କ'ଣ, ଭଜା କ'ଣ, ଯାହା ବି କରନ୍ତୁ, ଟେଷ୍ଟ ଆସିବ ନାହିଁ। କେବଳ ତେଲ ମସଲା ଅଧିକା ହେଲେ ହିଁ ଟେଷ୍ଟ ଆସିବ। ଠିକ୍ ଅଛି। ତାପରେ ଫେରେ ଆଉ ଗୋଟେ ଜିନିଷ କ'ଣ କରିବା ଦରକାର, କରି ନ ପାଇଲେ ଆମେ ତେଲ ମସଲା ପୁରା ଢାଳିଦେବା, ତା ବି ଲାଭ ନାହିଁ। ଟେଷ୍ଟ ହେବା ଦରକାର, ଜାଣିଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଆଳୁ ପଡ଼ିଗଲାଣି କଢ଼େଇ ଭିତରେ। ମିସ୍ତ୍ରୀ ଆମର ଖଡ଼ିକା ଧରି ଖାଲି ଏମିତି ଏମିତି ହଲୁଛି।
ବେସନ କାଟିଆ ଉଠୁ, କେକ୍ କାଟିଆ, କେକ୍ କାଟିଆ।
ପପୁଲୁ ତ, ହାପି ବାର୍ଥଡେ ଟୁ you ବେସନ। ଦେଖନ୍ତୁ, ବେସନ ଏବେ କଟାଯିବ।
ଚାରି କଣିଆ କାଟି ପାରିବ, ସାଧାରେ କାଟି ପାରିବ, ଯେମିତି କାଟି ପାରିବ।
ଯେମିତି ଚାହିଁବେ, ନହେଲେ ଗିଲାସକୁ ଓଲଟେଇକି କାଟିଦେବେ।
ଆଉ
ନହେଲେ ବୋତଲ ଠିପି ଯୋଉ ଖୋଳ, ଛୋଟ ଛୋଟ ବୋତଲ ଖୋଳା ଆସେ, ତାକୁ ଓଲଟେଇ ଆରାମସେ କାଟିଦେବେ।
ଦେଖ।
ହାପି ବାର୍ଥଡେ ବେସନ ତରକାରୀ।
ହାପି ବାର୍ଥଡେ ଟୁ ଟୁ ଗୋଟା କୋଉଥିରେ କହିଲାନି।
କିଏ କହିଲା?
ଏଇ ଯୋଉ ସର୍ଟ ଭିଡିଓ କରୁନାହାନ୍ତି, ତା ଦେହରେ କମେଡି ହେଲା।
ଆଉ ଆପଣ ଦେଖୁଥିବେ, ଆଳୁଟା ଭାଜି ହେଇଗଲାଣି, ମାନେ ଜଷ୍ଟ ଯେମିତି ହେବା ଦରକାର, ତେଲ ଛଣା ଯାଏ ସେଇ ଟାଇପ୍ର ହେଇସାରିଲାଣି। ତାକୁ ଏବେ ଛାଣିଦେବା। ଯେଉଁ ଆମେ ବେସନ କାଟିଥିଲେ, ଚାଲନ୍ତୁ ଆମେ ତେଲ ତାକୁ ଛାଣିଦେବା। ଦେଖନ୍ତୁ, ହେଇଗଲାଣି ବେସନ ଏଇଟା, ଆଉ ବେସନ ଛଣା ହେଲାଣି। ଦେଖନ୍ତୁ, ବେସନ ହେଇସାରିଲାଣି। ଦେଖିବେ, ଜଷ୍ଟ ବାଦାମ କଲର୍ ଯେମିତି ହେଇଯିବେ ବାସ୍, ତାପରେ ଛାଣି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ବେସନ ତରକାରୀ। ଆଉ ଦେଖନ୍ତୁ, ସର୍ବପ୍ରଥମେ କଢ଼େଇରେ ତେଲ ଟିକେ ନେବେ।
ସୋରିଷ ତେଲ ହଉ, ରିଫାଇନ ତେଲ ହଉ।
ତେଲ ଗରମ ହେଲେ, ଜଷ୍ଟ ଟିକେ ତେଲ ଯେମିତି ଗରମ ହେବ, ଚିନି ଟିକେ ପକେଇ ନେବେ, କାହିଁକିନା ତରକାରୀର ଟିକେ ଲାଲ ଅଂଶ ଆସିବ, କଲର୍ ଆସିବ। ଦେଖନ୍ତୁ, କଢ଼େଇକି ଧ୍ୟାନ ଦିଅନ୍ତୁ। ଚିନି ଦେଖନ୍ତୁ କେମିତି ସେ ଭିତରେ ହେଉଛି, ସେଇ ଟାଇପ୍ର ବାଦାମୀ କଲର୍ ହେଇଗଲା ପରେ ଚିନି, ତାପରେ ପିଆଜ ପକେଇବେ। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି, ମାନେ ପିଆଜ ବି ଜଷ୍ଟ ହେଲା ଭଳିଆ ଯେମିତି ଆମେ ଜାଣିଥିବେ। ହେଇସାରିଲା ପରେ ଆଉ ଅଦା ରସୁଣ ଯେଉଁ ପେଷ୍ଟ କରୁଥିଲେ ଆଉ ଟମାଟୋ ଏକା ସାଙ୍ଗରେ ପକେଇଦେବେ। ବାସ୍, ଆରାମସେ ତାକୁ କିଛି ସମୟ ଘାଣ୍ଟିବେ।
ମସଲା ଗୁଡ଼ା କାଲି ସବୁ ସକାଳେ ବସିବ।
ତାପରେ ଜିରା ପାଉଡ଼ର କିଛି ପକାନ୍ତୁ। ଚିକେନ ମସଲା, ତାପରେ ଚିକେନ ମସଲା ଟିକେ ପକାନ୍ତୁ। ହଳଦୀ ପାଉଡ଼ର ଟିକେ ପକାନ୍ତୁ। ମିର୍ଚ ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ।
ଚଟଣି ପତ୍ର।
ଧନିଆ ପତ୍ର ଯେଉଁଟା ଗୁଣ୍ଡ, ଧନିଆ ଗୁଣ୍ଡ, ସେଟା ଟିକେ ପକାନ୍ତୁ।
ଜିରା ଗୁଣ୍ଡ ଯଦି ଚାମଚିଏ ପକେଇବ, ଚଟଣି ପତ୍ର ଅଧ ଚାମଚ ପକେଇବ ଯଦି।
ତାପରେ ଲୁଣ ଟିକେ ପକାନ୍ତୁ ମସଲା ପାଇଁ।
ସ୍ୱାଦ ଅନୁସାରେ ଲୁଣ ପକେଇବ।
ତାପରେ ତେଜପତ୍ର ଗୋଟେ ଯୋଡ଼େ ପକେଇଦେବେ। ଆରାମସେ ମସଲାକୁ ଘାଣ୍ଟିବେ। ଯେ ପର୍ଯ୍ୟନ୍ତ ମସଲା ଲାଲ ନ ହେଇଛି, ସେ ପର୍ଯ୍ୟନ୍ତ ଘାଣ୍ଟି ଚାଲିଥିବେ, ନହେଲେ ସବଜିର ଟେଷ୍ଟ ଆସିବ ନାହିଁ।
ଲାଲ ହବ।
ଆଉ
ନା, ମସଲା।
ମସଲା କିଛି ସମୟ ଟିକେ ଘାଣ୍ଟି କଷିବେ ଆଉ କଷା ନହେଲେ ମୋତେ ଟେଷ୍ଟ ଆସିବନି। ଅଦା ରସୁଣ ଯେତେ କଷିବେ ସେତେ ଟେଷ୍ଟ।
ଅଦା ଗନ୍ଧ ନ ଯିବା ପର୍ଯ୍ୟନ୍ତ। ଏଇଟା ସିମ୍ କରିଦେବ।
ଦେଖନ୍ତୁ, ଚାଲିଛି ଆମର। ଆଉ ଏଇଟା ଆରାମସେ କଷୁଥିବ, ଟିକେ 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 ଏଇଟା ମରୁଥିବ, ପାଣି ଟିକେ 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 ମରୁଥିବ। ତାପରେ ଏଇଟା ଟିକେ ପାଣି ଟିକେ ଟିକେ ଦେଉଥିବା ଆଉ କଷା କଷୁଥିବା, ଏକଦମ ଟେଷ୍ଟ ଆସିବ। ଠିକ୍ ଅଛି, ଆଜି ଆମେ ଖାଇକି ଦେଖିବା ଟେଷ୍ଟ କେମିତି ହେଉଛି। ମସଲା ଟିକେ ହେଇସାରିଲା ପରେ ତାକୁ କ'ଣ କରିବେ, ଯେଉଁଟା ଆମର ଆଳୁ କଟା ଆଳୁ ଭଜା ହେଇଥିଲା, ତାକୁ କ'ଣ କରିବେ, ପକେଇଦେବେ। ପକେଇକି ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ସେ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ ମସଲା ଆଉ ଆଳୁ। ଠିକ୍ ଅଛି, ସେ କିଛି ସମୟ ଛାଡ଼ି ନେବା।
କେତେ ରାତି ହେଲାଣି, ଆଉ କିଏ?
ଦିଅ, ପାଣି ଦିଅ। ଦେଖନ୍ତୁ, ମସଲା ଆଉ ଆଳୁ ହେଇସାରିଲାଣି ଠିକ୍ ଠାକ୍ରେ, ଆଉ ପାଣି ଦେଇଦେବା।
ଏ ପାଣି ଦେଇଦେବି?
ନାଇଁ, ଏଇ ପାଣି ଦିଅ।
ଏଇ ପାଣି ବଜାର ହେଇଛି।
ନା, ସେ ପାଣି ଧୁଆ ଧୁଇ ହେଇଛି ଖରାପ, ଫିଲ୍ଟର ପାଣି ଦେବନି। ଆଳୁ ସିଝି ସାରିବଣି ବା, କେତେବେଳୁ ହେଲାଣି ଆଉ। ହଁ, ଆଳୁ ସିଝି ସାରିବଣି। ସିଝିନି? ହଁ, ହେଲାଣି ଆଉ, ସିଝିଲାଣି। ବେସନ ପକେଇ ଦିଅ ନା, ଟିକେ ପାଣି ମାରିବ।
କୋଉଟା? ଆଉ ଟିକେ ଟିକେ ହବ, ବେସନଟା ପକେଇବି ଯେ।
ହୁଁ, ଆଉ ଟିକେ ହେଇଯାଉ ନାଇଁ?
ପକେଇ ଦଉଛି।
ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ ନା, ଫୁଟିବ ବେସନ ବି ଟିକେ ଫୁଟିବ। ଫୁଟିଲେ ଫେର ଇଏ ହେଇଯିବନି, ଖରାପ ହବନି, ମିଳେଇଯିବନି?
ନା, ଭଲ ଜନ୍ତା ହେଇଛି ନା ମାନେ।
ଠିକ ଅଛି, ଦେଖନ୍ତୁ, ମାନେ ଯେ ଦିଆ ହେଇଥିଲା ଫୁଟିଲା ପରେ ବେସନ ପକେଇ ନେବେ, ମାନେ ଜାଣିବେ ଯେ ହେଲା ଟାଇପର।
ବେସନ ଯୋଉ କଣ କହିଲ, ଯୋଉ ବନ୍ଦ କରିସାରିକି ବେସନ ପକେଇବା, ମୁଁ କିନ୍ତୁ ଆଗ ବେସନ ପକେଇ ଦଉଛି। ଆଉ ଟିକେ ଝୋଳ ଅଧିକା ହେଇଯାଇଛି, ବେସନଟା ଟିକେ ନରମି ଯିବ, ଟେଷ୍ଟ।
ସେ ଗୁଣ୍ଡ ବି ତା ଦେହରେ ପକେଇ ଦିଅ।
ଏ ଦୁଇଟା ରହିଲା, ଆମେ
ଚାଖେନା ଚାଖେନା ଖାଇବେ।
ଯୋଉ ଜିନିଷ ଖାଅ।
ଦେଖନ୍ତୁ, ଆମର ସବଜି ରେଡ଼ି ହେଇଗଲାଣି, ବେସନ ତରକାରୀ। ଦେଖନ୍ତୁ, ବେସନ ତରକାରୀ ରେଡ଼ି। ଭାତ ସାଙ୍ଗକୁ ବେସନ ତରକାରୀ, ଆଉ ତା ସାଙ୍ଗକୁ ଲଙ୍କା ଗୋଟେ, ଆଉ ପିଆଜ ଫାଳେ ଆସିବ। ଠିକ୍ ଅଛି, ଆଉ ପେଟ ପୁରା ଖାଇବା ଟେଷ୍ଟି ଏକଦମ ବଢ଼ିଆ ହେଇଥିବ, କାହିଁକିନା ବାସ୍ନା ତାର ଆସୁଛି ସେଇଭଳିଆ। ଆଉ ଯେଉଁଭଳି ଆମେ ତିଆରି କଲୁ, ସେଇ ଟାଇପ୍ର ଆପଣ ଚେଷ୍ଟା କରନ୍ତୁ ବନେଇବା ପାଇଁ, ଏକଦମ ଟେଷ୍ଟ ଆସିବ, ଆପଣ ଖାଇବେ ପୁରା ହାତ ଚାଟିକି ଏମିତି। ଠିକ୍ ଅଛି, ଆଉ ପ୍ଲିଜ୍ ଆପଣ ଯଦି
ଖାଇବା।
ଚାଲନ୍ତୁ, ପେଟ ପୁରା ଖାଇଦେବା। ଆଉ ଫେରେ ଆସନ୍ତାକାଲି ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ଆମେ ଯେଉଁ ଛୋଟ ଭିଡ଼ିଓଟା ବନାଇବୁ ସିଧା ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ଗୁଡ୍ ନାଇଟ୍, ଟେକ୍ କେୟାର।